ଭଲ ଅଛନ୍ତି, ଭଲ ଅଛି ସାର୍।
ଭଲ ଅଛନ୍ତି, ଖୁସିରେ ଅଛନ୍ତି ତ?
ଆଜ୍ଞା ସାର୍।
ଦେହ ପାଳ ଭଲ ଅଛି ତ?
ସାର୍, ଭଲ ନାହିଁ।
ଏ ଦେହ ଭଲ ନାହିଁ, ହସୁଛନ୍ତି ତ, ଦେହ କ'ଣ ଭଲ ନାହିଁ?
ଆପଣଙ୍କ ନ୍ୟୁଜ୍ରେ ଦେଖୁଛି ସବୁବେଳେ, ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଆପଣଙ୍କୁ ଦେଖିକି ମନ ଭାରି ଖୁସି ହେଉଛି। ଯାହା ହଉ, ଶତପଥୀ ମହାଶୟ ଆପଣଙ୍କ କଥା ଆଉ ମହାପାତ୍ର ସାର୍ ଯେଉଁ ଅଛନ୍ତି, ରାଜେଶ ମହାପାତ୍ର ସାର୍, ତାଙ୍କର ପ୍ରବଚନ ଗୁଡ଼ା ଶୁଣିକି ମୋତେ ଏତେ ଖୁସି ଲାଗେ ଆପଣଙ୍କର ଆଉ ସାର୍ଙ୍କର।
ଦେହ ଭଲ ହେଇଯାଉଛି ତ?
ଭଲ ହେଇଯାଉଛି ମାନେ ସାର୍, ମୁଁ ଶୁଣିକି ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଉଛି। ଆପଣ କି ମନ୍ତ୍ରରେ
ଆମେ କହିଲେ ଦିଦି ଦେହ ଭଲ ହେଇଯିବ, ଆଉ ଡାକ୍ତରମାନେ କ'ଣ କରିବେ କହିଲେ? କି କଥା ଇଏ! ହଉ, ହଁ।
ମନ୍ତ୍ର ମୋର ଭାରି ମନ ମୁଗ୍ଧ ହେଇଯାଉଛି ସାର୍। ଆଉ ଜୟ ଜଗନ୍ନାଥକୁ ଭାରି ଭଲ ପାଏ ଆଜ୍ଞା। ମୁଁ ଆଜ୍ଞା, ମୋ ନାଁ ହେଉଛି ହେମନ୍ତ କୁମାର ବେହେରା। ମୁଁ ବାଲେଶ୍ୱର ଜିଲ୍ଲାରେ ଆସିଛି, ମାକଡ଼ିଆ ଗ୍ରାମରେ। ଅନୁଭୂତି ସାର୍, 2015ରେ ଆମର ଘର ହେଇଯାଇଥିଲା, ଛାତ ପଡ଼ିବାର ଥିଲା ସାର୍। ଛାତ ପଡ଼ି ପାରୁନି। ସବୁ ଠିକ୍ଠାକ୍ ହେଇଗଲା ଆଜ୍ଞା। ମିସ୍ତ୍ରୀମାନେ ଆସିଯାଇଛନ୍ତି, ପାଣି ଗାଡ଼ି ଆସିଯାଇଛି, ଢଳେଇ ମେସିନ୍ ଆସିଯାଇଛି, ସବୁ ଆସିଯାଇଛି ଆଜ୍ଞା। ଲେବରମାନେ ମନା କରିଦେଲେ, 20 ଜଣ ଲେବର, ଆଜି ଛାତ ପଡ଼ିବନି। ମୋର ଜଣେ ଭାଉଜ ଗାଁରେ ଅଛି, ସେ କହିଲା, ଆମ ଘର ସାମ୍ନାରେ ଆଜ୍ଞା ଜଗନ୍ନାଥ ମନ୍ଦିର ଗୋଟେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇ କହିଲେ, ପ୍ରଭୁ, ଘର ଆଜି ସବୁ ଠିକ୍ଠାକ୍ ହେଲା ପରେ ଯଦି ଛାତ ନ ପଡ଼ିବ, ଆପଣଙ୍କର କ୍ଷୀରି ଖେଚୁଡ଼ି ଭୋଗଟା ମୁଁ ତ ଦେବି ନିଶ୍ଚିନ୍ତ ଆପଣଙ୍କୁ, ମାନସିକ କରିଛି ଜଗନ୍ନାଥ ମହାପ୍ରଭୁ। ଆଉ କୁଆଡ଼େ ଥିଲେ ଆଜ୍ଞା, 15-20 ଜଣ ଲୋକ ଆସିକି ହଠାତ୍ ପହଞ୍ଚିଲେ ଆଜ୍ଞା ଆମ ଘର ପାଖରେ। କହିଲା, ଆପଣଙ୍କର କ'ଣ ହେଇଛି? ନା, ଛାତ ପଡ଼ିପାରୁନି, ଲେବର ମାନେ ଆସୁନି। ଆଜି ଲେବର ମାନେ ହଠାତ୍ ପହଞ୍ଚିଲେ ଆଜ୍ଞା, 10-20 ଜଣ ଆସିକି ଛାତ ବି ପଡ଼ିଲା ସେଇଦିନ। ଜଗନ୍ନାଥଙ୍କର ଏତେ ଆଜ୍ଞା ବଡ଼ ଅନୁଭୂତି ଆଜ୍ଞା। ପ୍ରଭୁ ମହାପ୍ରଭୁଙ୍କୁ ମୁଁ ଏତେ ଭଲ ପାଏ ଆଜ୍ଞା ସେଇଦିନଠୁ। ମୋର ନିଜର ବି ସାର୍ ଗୋଟେ ଅନୁଭୂତି ଅଛି ଆଜ୍ଞା।
ଏଇଟା କ'ଣ ଗାଁ ବାଲାଙ୍କର ଅନୁଭୂତି ଥିଲା? ଛାତ ଘରରେ ପଡୁଥିଲା, ଆଉ କାହା ଛାତ ପଡୁଥିଲା ନା ଆପଣଙ୍କ ଘର? ଆଉ ନିଜର ଅନୁଭୂତି କ'ଣ କହିବା କହିଲେ ପରା। ହଉ, କୁହନ୍ତୁ।
ଆଉ ଗୋଟେ ସାର୍ ଖାଲି ପଦେ। ଏଇ ହେରା ପଞ୍ଚମୀ ଦିନ ଆଜ୍ଞା ବର୍ଷେ ତଳେ ଆସିଥିଲି, ମାଉସୀ ବାଡ଼ିରେ ଦର୍ଶନ କଲି ମହାପ୍ରଭୁଙ୍କୁ ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ। ପ୍ରଭୁଙ୍କର ସେ ମୂର୍ତ୍ତି ଦେଖିକି, ବିଶାଳ ମୂର୍ତ୍ତି ଆଜ୍ଞା, ଯେଉଁ ବିଶ୍ୱରୂପ ଦେଖିକି ମୁଁ ଆଜ୍ଞା ଭଗବାନଙ୍କୁ କହିଲି, ମୋ ପ୍ରଭୁ, ଆପଣ ମୋତେ ଏ ବିଶ୍ୱରୂପ ଦର୍ଶନ ଦେଲେ ମୋ ଜୀବନ ସାର୍ଥକ ହେଇଗଲା। ପ୍ରଭୁ, ଆପଣଙ୍କୁ ତ ମୁଁ ଦେଖିନଥିଲି, ଏତେ ବଡ଼ ରତ୍ନ ସିଂହାସନରେ ଆପଣ ବସୁଛନ୍ତି ମାଉସୀ ବାଡ଼ିରେ ଆଜ୍ଞା, ଗୁଣ୍ଡିଚା ମନ୍ଦିରରେ। ପ୍ରଭୁଙ୍କୁ ମୁଁ ଠାକୁରଙ୍କ ପାଖକୁ 50 ଟଙ୍କା ଟିକଟ କାଟିକି ଯାଇଥିଲି ପାଖକୁ, ଦର୍ଶନ କଲି ମହାପ୍ରଭୁଙ୍କୁ, ଦର୍ଶନ କରି ଭଲରେ ଆସିଲି ଆଜ୍ଞା।
ଆଉ ବାସ୍ତବରେ ଏକମାତ୍ର ଗୁଣ୍ଡିଚା ମନ୍ଦିର ଯାହା ରଥଯାତ୍ରା ସମୟରେ ସିଂହାସନ ପାଖକୁ ଯାଇ ହେଉଛି, ଏବେ ବି ଅଦ୍ୟାବଧି ଚାଲୁ ରହିଛି, ଆଉ ପୁରା ନିକଟବର୍ତ୍ତୀ ଦର୍ଶନ ହୁଏ, ଆଉ ସେ ଦର୍ଶନ ବି ତା ଅବର୍ଣ୍ଣନୀୟ। ଆଚ୍ଛା ହଉ, ଆପଣ ଗୋଟେ କଥା କହିଲେ, ଯେଉଁ ଘର ହେଇପାରୁନଥିଲା, ଲେବର ଆସିନଥିଲେ, କିନ୍ତୁ ଆପଣ ଯେତେବେଳେ ଘର, ସେଇଟା 2015 କଥା କହିଲେ। ଆରେ 2015 ବା ମହାପ୍ରଭୁଙ୍କର ନବକଳେବର ହେଇଥିଲା, ଆପଣଙ୍କ ଘରର କାହିଁ ନବକଳେବର ନ ହେବ? ତେଣୁ ମହାପ୍ରଭୁ ଚାହିଁଲେ ମୁଁ ଯଦି ନବକଳେବର ନେଉଛି ତାହେଲେ ତା ଘରଟି ନବକଳେବର ହେଇଯାଉ, ସେଇଥିପାଇଁ ମହାପ୍ରଭୁ ପୁରା କରିଦେଲେ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୋର କୋଟି କୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥକୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କୁ ତାଙ୍କର ସବୁବେଳେ ଚର୍ଚ୍ଚା କରନ୍ତୁ। ଆଉ ସମସ୍ତେ ଜୟ ଜଗନ୍ନାଥ କହିକି ସମସ୍ତେ ମହାପ୍ରଭୁଙ୍କୁ ଜୟ ଜୟକାର କରନ୍ତୁ ଆଜ୍ଞା। ସବୁବେଳେ ଦେଖୁ ଆଜ୍ଞା। ହଁ, ସନ୍ଧ୍ୟାବେଳେ, ସକାଳୁ ସାର୍ ସବୁବେଳେ ଦେଖେ।
ସକାଳେ ସନ୍ଧ୍ୟାବେଳେ ଦେଖେ, ନହେଲେ ସବୁବେଳେ କହୁଥିଲେ ତ।
ଆଜ୍ଞା, ଦ୍ୱିପହରେ ଟିକେ କାମ ଧନ୍ଦା ଛାଡ଼ି ଦେଉଛି ଆଜ୍ଞା।
ଆପଣ ଦେଖୁଛନ୍ତି ସେତିକି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।